ହାଇ ଗାଇଜ୍, ନମସ୍କାର ସମସ୍ତଙ୍କୁ, ହାପି ମହାଶିବରାତ୍ରି। ତ ଆପଣମାନେ ଏଇଠି ମୋ ସହିତ ଚାଲନ୍ତୁ, ଏବେ ଆମେ ମନ୍ଦିର ଦର୍ଶନ କରିବାକୁ ଯିବା। ଆମେ ସନ୍ଧ୍ୟା ହେଇନଥିଲା ବାହାରିଥିଲୁ, ବଟ୍ ରାସ୍ତା ଏତେ ଜାମ୍ ଥିଲା, ଆମେ ମନ୍ଦିର ପାଖକୁ ପହଞ୍ଚୁ ପହଞ୍ଚୁ ପୁରା ହିଁ ରାତି ହେଇଗଲା। କାରଣ ଜାମ୍ ଯୋଗୁଁ ଆମକୁ ଗାଡ଼ି ଟିକେ ବହୁତ ଦୂରରେ ରଖିବା ପାଇଁ ପଡ଼ିଥିଲା। ତାପରେ ଆମେ ଚାଲି ଚାଲି ଯାଇଥିଲୁ। ତ ଗାଇଜ୍, ଏଇଠି ଯେଉଁ ମନ୍ଦିର ଆପଣଙ୍କୁ ମୁଁ ଦେଖେଇବି, ଏଇଟା ଗୋଟେ ପାହାଡ଼ ଉପରେ, ମତଲବ ଆଗରୁ ପଥର ଚଢ଼ି ଚଢ଼ି ଲୋକମାନେ ଯାଉଥିଲେ, ବଟ୍ ଏଇଟା ଏତେ ସୁନ୍ଦର ଏବେ ହେଇଯାଇଛି। ଏଠି ବହୁତ ହିଁ ବଢ଼ିଆ, ବହୁତ ପ୍ରକାରର ଠାକୁର ଏଠି ବନେଇଛନ୍ତି, ବହୁତ ସୁନ୍ଦର ହେଇଛି। ତ ସେଥିପାଇଁ ଏଇଠି ବହୁତ ହିଁ ଭିଡ଼ ଏଇଥର। ଏଇଟା ଆମ ଘର ପାଖ ହାଫ୍ କିଲୋମିଟର ପାଖାପାଖି ହେବ। ଏଇଠି ଗୋଟେ ମତଲବ ବନେଇଛନ୍ତି, ଦେଖିପାରୁଥିବେ ଠାକୁର, ସେଇଟା ହେଉଛି ଅର୍ଦ୍ଧନାରୀଶ୍ୱର, ଯେଉଁଟାକି ଆମର ଶିବ ପାର୍ବତୀଙ୍କର ଅର୍ଦ୍ଧାଙ୍ଗିନୀ ଯେଉଁଟାକି ଆମେ କହିଥାଉ। ବହୁତ ସୁନ୍ଦର ବନେଇଛନ୍ତି, ଚାଲନ୍ତୁ ଦେଖେଇବା। ଭିଡ଼ ଯୋଗୁଁ ମୁଁ ବେଶୀ କ୍ଲିପ୍ ଆଣିପାରିଲିନି। ତ ଆମେ ଏବେ ଦୀପ ଜାଳିବୁ। ତ ଏବେ ସାଇଡ଼ରେ ଯେଉଁ ଆପଣଙ୍କୁ ସବୁ ଦୋକାନ ଦେଖାଯାଉଥିବ, ସେଗୁଡ଼ା ହେଉଛି ସବୁ ଭୋଗ ଦୋକାନ, ଦୀପ ଦୋକାନ, ଆଉ କିଛି ଅଲଗା କିଛି ଦୋକାନ ବସିନଥିଲା। ତ ଆମେ ଏବେ ଦୀପ କିଣିବୁ। ଏଇଠି ଆମେ ଏବେ ଦୀପ ନେଇଯାଉଛୁ। ଏତେ ଭିଡ଼ ଯୋଗୁଁ ଆମେ ପୁରା ଠାକୁରଙ୍କ ପାଖକୁ ପହଞ୍ଚି ବି ପାରିଲୁନି, ଏତେ ଭିଡ଼ ହେଇଥିଲା। ତ ସେଥିପାଇଁ ଯେଉଁ ଆମେ ଯେଉଁ ଅର୍ଦ୍ଧାଙ୍ଗିନୀ ଯେଉଁ ଠାକୁର ଅଛନ୍ତି, ତାଙ୍କ ପାଖରେ ଆମେ ଦୀପ ଜାଳିଦେଲୁ। ବହୁତ ସାରା ସେଇଠି ବି ଦୀପ ଜଳୁଥିଲା। ତେବେ ଚାଲନ୍ତୁ ଆମ ସହିତ ଦେଖିବେ କେମିତି ସବୁ କ'ଣ ହେଉଛି। ଏଇଠି ଯେଉଁ ଠାକୁର ଦେଖାଯାଉଛନ୍ତି, ସେ ତାଙ୍କ ପାଖରେ ଆମେ ଜାଳିଦେବୁ। ସେ ହେଉଛି ଶିବ ପାର୍ବତୀଙ୍କର ଅର୍ଦ୍ଧନାରୀ ଯେଉଁ କୁହନ୍ତି, ଅର୍ଦ୍ଧନାରୀଶ୍ୱର, ତାଙ୍କ ପାଖରେ ଆମେ ଏବେ ଦୀପ ଜାଳିଦେବୁ। କାରଣ ସେପଟେ ଯେଉଁ ଆପଣ ସାଇଡ଼ରେ ଦେଖିପାରୁଥିବେ, ସେପଟେ ଭିତରକୁ ଅଛି ମନ୍ଦିର ଠାକୁରଙ୍କ ପାଖକୁ ପହଞ୍ଚିବା ପାଇଁ। ତ ଏବେ ଏଇଗୁଡ଼ା ସବୁ ନୂଆ ମତଲବ ତିଆରି ହେଇଛି। ତ ଆମେ ଏବେ ଠାକୁରଙ୍କ ପାଖରେ ଏବେ ଦୀପ ଜାଳିଦେବୁ। ଏଇଠି ବହୁତ ସାରା ଲୋକ ବି ଜାଳୁଥିଲେ। ମୁଁ ଆପଣଙ୍କୁ ଭିଡ଼ିଓ ମତଲବ ଦେଇପାରିଲିନି। ଠାକୁରଙ୍କର ବହୁତ ଉଚ୍ଚା ଯେଉଁ ତାଙ୍କର ମୂର୍ତ୍ତି ଅଛି। ଆମେ ଏବେ ଏଇଠି ଦୀପ ଜାଳିଦେବୁ।
ଦୀପ ଜାଳିକି ଏବେ ଆମେ ଫେରୁଛୁ, କାରଣ ଏବେ ଆମେ ଆଉ ଗୋଟେ ମନ୍ଦିର ଯିବୁ, ସେଇଠି ମହାଦୀପ ଉଠିବ, ସେଇଠି ଦେଖିବୁ। ତ ତେବେ ଚାଲନ୍ତୁ, ଏବେ ଆମେ ଫେରୁଛୁ। ନେକ୍ସଟ ଆମେ ଯେଉଁ କେଉଁ ମନ୍ଦିର ଯାଉଛୁ, ମୁଁ ସେଇଠି ଆପଣଙ୍କୁ ଦେଖେଇବି। ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ମୁଁ ଯେବେଠୁ ଶିବରାତ୍ରି କରି ଆସୁଛି ସେବେଠୁ ହିଁ ଏଇ ମନ୍ଦିରରେ ମୁଁ ମତଲବ ଶିବରାତ୍ରି କରେ। ଏଇଟା ହେଉଛି ମୁଁ ଆପଣଙ୍କୁ ଯେତେବେଳେ ମହାଦୀପ ଉଠେଇବା ଟାଇମ୍ରେ ମୁଁ ଆପଣଙ୍କୁ ସୁଟ୍ ମତଲବ ସୁଟ୍ କରିଛି ଭିଡ଼ିଓ। ତ ଫାର୍ଷ୍ଟ କ'ଣ ହୁଏ ନା, ଭିତରେ ଠାକୁରଙ୍କୁ ପୂଜା ହୁଏ, ତାପରେ ମହାଦୀପକୁ ବାହାରକୁ ଆଣନ୍ତି। ମନ୍ଦିର ଚାରିପଟେ 7 ବେଳା ବୁଲନ୍ତି ସମସ୍ତେ, ଯେଉଁମାନେ ଯେଉଁମାନେ ସବୁ ଦୀପ ଜାଳିଥାନ୍ତି। ଏବେ ମହାଦୀପଙ୍କୁ ନନା ଧରିକି ଏବେ ଚାରିପଟେ ବୁଲୁଛନ୍ତି ମନ୍ତ୍ର ପାଠ କରିକି।
ଥଣ୍ଡା ଲାଗୁଛି? ଦେହଟା ଶୀତ ହେଇଯାଉଛି। ଏପଟେ ପଳେଇ ଆସ।
ବେଢ଼ା ସବୁ ବୁଲି ସାରିବା ପରେ ପୁଣି ଆଉ ଗୋଟେ ଛୋଟ ପୂଜାଟେ ହୁଏ ଏଇଠି। ଏଇ ଯେଉଁ ବାରଣ୍ଡାରେ ଗୋଟେ ଛୋଟ ପୂଜାଟେ ହୁଏ। ସମସ୍ତେ ହୁଳହୁଳି ହରିବୋଲ ସବୁ ପକାନ୍ତି, ତାପରେ ମହାଦୀପ ଉଠାନ୍ତି। ଏଇଠି ଦେଖନ୍ତୁ ଏତେ ଭିଡ଼ ହୁଏ ଏଇଠି ବି, କାରଣ ଯେତେବେଳେ କୋରୋନା ମେ ବି ଥିଲା ସେତେବେଳେ ଲୋକମାନେ ମନ୍ଦିର ଆସିପାରୁନଥିଲେ। ତ ଏବେ ସେମାନେ ମତଲବ ବହୁତ ଉତ୍ସାହର ସହିତ ଏନ୍ଜୟ କରିଛନ୍ତି ଆଉ ଉତ୍ସବକୁ। ଚାରିପଟେ ଆପଣ ଦେଖୁଥିବେ ବର୍ଷା ବି ହେଲା ସେତେବେଳେ, ଯାହା ହଉ ଲାଷ୍ଟ ଟାଇମ୍ରେ ହେଲା, କାରଣ ଏ ଯେଉଁ ଆମେ ଯେଉଁଠି ଠିଆ ହେଇଥିଲୁ ତଳେ ବାରଣ୍ଡାରେ ତ ଯେତିକି ଫୁଲ୍ ହେଇଥିଲେ, ମନ୍ଦିର ଭିତରେ ବି, ମନ୍ଦିର ପଛପଟେ ବି ବସିଥିଲେ ଲୋକ। ଆଉ ବାହାରେ ଯେଉଁ ଦେଖିପାରୁଛନ୍ତି ସେଇଠି ବି ପୁରା ଫୁଲ୍ ହିଁ ବସିଥିଲେ ସମସ୍ତେ। ବହୁତ ବଡ଼ ଜାଗାଟା ଥିଲା, ସେଇଠି ବି ପୁରା ଫୁଲ୍ ବସିଥିଲେ। ଯାଉ ବର୍ଷା ହେବା ମତଲବ ପୂର୍ବରୁ ହିଁ କାମ ସବୁ ସରିଗଲା। ଏଠି ବି ଏବେ ପୂଜା ସାରିଲେ, ଏବେ ନନା ଦୀପକୁ ନେଇକି ଏବେ ଉପରକୁ ଯାଇକି ଏବେ ରଖିଦେବେ ଦୀପ। ତ ଯେଉଁମାନେ ବି ମହାଦୀପ ଉଠିବା ଦେଖିନାହାନ୍ତି, କୁହନ୍ତି ଯେ ମହାଦୀପ ଯେଉଁମାନଙ୍କର ଭାଗ୍ୟରେ ଥାଏ ଦେଖନ୍ତି ମହାଦୀପ ଉଠିବାର ଦୃଶ୍ୟ, ମହାଦୀପର ଦର୍ଶନ। ତ ଯେଉଁମାନେ ବି ଯାଇପାରିନାହାନ୍ତି ମନ୍ଦିର କି ମହାଦୀପ ଉଠିବାର ଦେଖିପାରିଲେନି, ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ମୁଁ ଦେଖେଇଦେବି ସବୁ କେମିତି କ'ଣ କଲେ।